ଆଜ୍ଞା, ଇ ବାଟେ ଲେଡ଼ିସ୍ ମାନେ ଚାଲି ପାରିଲେନି। ଆମର ଗାଁନେ ତିନିଟା ଚାରିଟା ସ୍କୁଲ ଅଛି, ଝିଅ ପିଲାମାନେ ଟାଉନକେ ଯାଉଛନ୍, ସେନୁ ମଧୁଆ ମାନେ ଏନେ ପିଇକରି ବର୍ବାଦ ହେଇଯାଉଛନ୍। ଟୁକେଲ ଛୁଆମାନେ ଡରି ଯାଉଛନ୍ ଯେ ଯିବାର୍ ନାଇଁ। ପିଲାମାନେ ବି, ଛୋଟ ଛୁଆମାନେ ବି ମଦ ପିଇକରି ବର୍ବାଦ ହେଇଯାଉଛନ୍।
ଯେ ଆଗରୁ ଜଣେଇଥିଲ କା ନାଇଁ?
ହଁ, ଜଣେଇଥିନୁ, କଲେକ୍ଟର ଏଇଟା ଯାଇଥିନୁ, ସରପଞ୍ଚ ବି ଯାଇଥିଲେ, ସବକେ ଧରିକରି ଆମେ ଯାଇଥିନୁ। କାହାରି କଥା ନେଇ ଶୁଣିଲେ ଆର୍ କଲେକ୍ଟର ଏଇଟା ଅର୍ଡର ଦେଇଛନ୍।
ତାପରେ ଏଇଟା
ସେଥିର୍ଲାଗି ଏଇଟା ଏନ୍ତା ସାଇଡ୍ରେ ମଦ ଭାତ ନେଇ ହେବାର୍ କଥା ଆମର।
ଆଜି ସିନା ଭାଙ୍ଗଲ, ଫେର ଯଦି ଖୋଲବା?
ହଁ, ଫେର୍ ଯଦି ଖୋଲିଲେ ଫେର୍ ବି ହେନ୍ତା କର୍ମୁ।
ଫେର ଏନ୍ତା କରବ?
ହଁ, ଫେର୍ ଭାଙ୍ଗିଦେମୁ। ଏଇଟା ପୂର୍ଣ୍ଣିମା SSC group ଆସିକରି ଏଇଟା ସବୁ ଭାଙ୍ଗିଛୁ। ଯଦି ଫେର୍ ଖୋଲବା ଫେର୍ ହେନ୍ତା କର୍ମୁ।
ସୁନନ୍ଦନ, ଆପଣ ତ ପୁରା ଦେଖୁଛନ୍ତି, ଚିତ୍ର ଦେଖିପାରୁଛନ୍ତି ଏବଂ କିଭଳି ଭାବରେ ମଦ ଭାଟିକୁ ଭଙ୍ଗା ଯାଇଛି, ମଦ ପାଉଚକୁ କିଭଳି ଭାବରେ ଏଇଠି ନଷ୍ଟ କରାଯାଉଛି ଆପଣ ଦେଖୁଛନ୍ତି। ଆଉ ଜଣେ ମାଙ୍କୁ ପଚାରିବେ, ଆପଣ କାହିଁଥିର ଲାଗି ଭାଙ୍ଗିଲେ? ଆଗରୁ କହିଥିଲେ କି ପ୍ରଶାସନ କି?
ହଁ, କୁହାହେଇଥିଲା ଯାଇକିରି ସରପଞ୍ଚ ମେମ୍ବର କଲେକ୍ଟର ଅଫିସରେ କୁହାହେଇଥିଲା, ସେ ତ ନି ମାନଲେ। ଆର୍ ଆମର ଯାହା ଅଛନ୍ ଗାଁ ଲୋକ ବି ସରପଞ୍ଚ ମେମ୍ବର କିଛି ନି ସରପାଇ ମଦ ବାହାରିଲା ବେଲକେ ଆମେ ମା ମାନେ ଏଟା ସରପାଇନୁ। ଆର୍ ଯାହା ଅଛନ୍ ଆମର ମା ମାନେ ଏଟା ସବୁ ଉଠେଇଛୁ, ଆମେ ବନ୍ଦ କରମୁ ତାହାକେ। ସେ କଲେକ୍ଟର ଆସୁନ୍ ଆଜ୍ଞା, ଯାହା କରୁନ୍, ଯାହା ସଜା ଦଉନ୍, ଯାହା କରୁବୁନ୍ ବି ଲଢ଼ମୁ, ଆମେ ଆଗକେ ଯିମୁ।
ଇନେ ମଦ ଭାଟି ନାଇଁ ଖୋଲେ।
ମଦ ଭାଟି ନାଇଁ କରିଦଉଁ।
କିରାନୀ ଦୁକାନ କରୁ, କପଡ଼ା ଦୁକାନ କରୁ, ଯା ବି ଦୁକାନ କରୁ, ହଁ, ଏ ସିମେଣ୍ଟ ଫ୍ୟାକ୍ଟ୍ରି ବି ଦଉନ୍, ଲେକିନ ମଦ ଭାଟି ଇନେ ନାଇଁ ହୋ।
ହଁ।